ନମସ୍କାର, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଭେଣ୍ଡି ମସଲା ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ ରେସିପିଟି କେମିତି ବନାଉଛି।
ଏଠି କିଛି ଭେଣ୍ଡିକୁ ମୁଁ ନେଇଛି। ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇକି ପୋଛି ନେଇଛି। ତାର ଦୁଇ ପଟ ସାଇଡ଼୍ ମଧ୍ୟ ଆପଣ ଏଇଭଳି ଭାବରେ କାଟିଦେବେ। କଡ଼େଇରେ ଏଠି ମୁଁ କିଛି ତେଲ ଆଡ଼୍ କରୁଛି। ତେଲ ଆଡ଼୍ କରିସାରିଲା ପରେ ଏଠି ଆମେ ଯେଉଁ ଭେଣ୍ଡିକୁ ରଖିଥିଲେ, ତାକୁ ଏଠି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେଲୋ ଫ୍ରାଏ କରିଦେଉଛି। ହାଲକା ଆମେ ଟିକେ ଭେଣ୍ଡିକୁ ଭାଜି ନେବା, ଘୋଡ଼େଇବେ ନାହିଁ। ଏବେ ଆମେ ଭେଣ୍ଡିକୁ ବାହାର କରିଦେବା। ଏବେ ସେଇ ପ୍ୟାନ୍ରେ ମୁଁ କିଛି ତେଲ ଗରମ କଲି। ତେଲ ଗରମ ହୋଇଗଲା ପରେ ମୁଁ ସେଥିରେ କିଛି ସୋରିଷ ଏବଂ ଜିରାକୁ ଆଡ଼୍ କଲି। ସୋରିଷ ଏବଂ ଜିରାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ୱାନ୍ସ ଆମର ସୋରିଷ ଜିରା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି କିଛି ଶୁଖିଲା ଲଙ୍କାକୁ ଆଡ଼୍ କଲି। କିଛି ଭେରସୁଙ୍ଗା ପତ୍ରକୁ ମଧ୍ୟ ଆଡ଼୍ କଲି। ଭେରସୁଙ୍ଗା ପତ୍ର ପକାଇ ସାରିଲା ପରେ ଏବେ ମୁଁ ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରୁଛି, ଯାହାଫଳରେ ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆମେ ଏସବୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ କରିବା। ଗୋଟେ ଟମାଟୋର ପ୍ୟୁରି ମୁଁ ବନେଇକି ରଖିଥିଲି, ଏବେ ମୁଁ ସେଇ ଟମାଟୋ ପ୍ୟୁରିକି ଆଡ଼୍ କରିଦେଉଛି। ଟମାଟୋ ପ୍ୟୁରିକି ଆଡ଼୍ କରିସାରିଲା ପରେ ଆମେ ତାକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ତାକୁ ଟିକେ ଗୋଳେଇ ସାରିଲା ପରେ ଏଠି ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି, କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ଏଠି ମୁଁ ଟିକେ ପାଣି ଆଡ଼୍ କରୁଛି। ଏଠି ମୁଁ ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ ୟୁଜ୍ କରୁଛି। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ମସଲା ସବୁ ପକାଇଲା ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ମସଲା ଜଳିଯିବ। ଏବେ ମୁଁ ସେଥିରେ ଆମଚୁର ପାଉଡ଼ର ଛୋଟ ଚାମଚରେ ହାଫ୍ ଚାମଚ ଆଡ଼୍ କରୁଛି। ଏବେ ଆମେ ସେଥିରେ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଆଡ଼୍ କରିବା। ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଆଡ଼୍ କରିସାରିଲା ପରେ ମୁଁ ହାଲକା ଟିକେ ପାଣି ଦେଇଦେଉଛି ଏବଂ ଭଲ ଭାବରେ ମସଲାକୁ କଷୁଛି। ମସଲାକୁ ଭଲ ଭାବରେ ଟିକେ କଷି ସାରିଲା ପରେ ଏଠି ଆମେ ଦହି ଆଡ଼୍ କରିବା। ଦହି ମୁଁ ଏଠି 2 ଚାମଚ ଆଡ଼୍ କରୁଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଆପଣ ଏଠି ଗ୍ୟାସ୍କୁ ଅଫ୍ ବି ମଧ୍ୟ କରିପାରିବେ। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ ଅନ୍ କରିପାରିବେ। ଏଠି ମୁଁ ଲୋରେ ରଖିକି ଦହିକୁ ପକାଉଛି। ତାକୁ ଆମେ ମଝିରେ ଟିକେ ଟିକେ ପାଣି ଦେଇକି ଭଲ ଭାବରେ କଷିଦେବା, ଯାହାଫଳରେ ଆମର ମସଲାଟି ଭଲ ଭାବରେ କଷି ହୋଇଯିବ। ୱାନ୍ସ ମସଲାଟି ଭଲ ଭାବରେ ଆମର କଷି ହୋଇଗଲା ପରେ ଆମେ ଯେଉଁ ଭାଜିଥିବା ଭେଣ୍ଡିକୁ ଏବେ ସେଥିରେ ଆଡ଼୍ କରିବା। ଭେଣ୍ଡିକୁ ପକାଇ ସାରିଲା ପରେ ଆମେ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଏ ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଭଲ ଭାବରେ ଗୋଳଉଛି। ଭେଣ୍ଡି ଆମର 90% ସିଝି ଯାଇଛି। ଆମେ ତାକୁ 1ରୁ 2 ମିନିଟ୍ ଯେଉଁ ଫ୍ରାଏ କରିଥିଲେ, ସେଥିରେ ମଧ୍ୟ ଆମର ଭେଣ୍ଡି ସିଝି ଯାଇଛି, କାରଣ ଭେଣ୍ଡି ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଏଠି ମୁଁ ପାଣି ଆଡ଼୍ କରୁଛି, କାରଣ ମସଲାଟି ଟିକେ ଗ୍ରେଭି ଟାଇପ୍ର ହେବ। ଏଠି ମୁଁ ପାଣି ଆଡ଼୍ କରିସାରିଲା ପରେ ଏବେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। 1ରୁ 2 ମିନିଟ୍ ହେଇଗଲାଣି, ଏବେ ଆମେ କଭର୍କୁ କାଢ଼ିଦେବା। ଏ ଦେଖନ୍ତୁ, ଆମର ଗ୍ରେଭି ଟିକେ ବହଳିଆ ହୋଇ ଆସିଲାଣି। ଆମର ଏତିକି ହିଁ ଗ୍ରେଭି ଦରକାର ଏଇ ରେସିପି ପାଇଁ। ଏଠି ମୁଁ କିଛି କସ୍ତୁରୀ ମେଥି ରଖିଛି। କସ୍ତୁରୀ ମେଥିକୁ ମୁଁ ହାତରେ ଭଲ ଭାବରେ କ୍ରସ୍ କରିକି ପକାଉଛି। କ୍ରସ୍ କରିକି ପକାଇଲେ ହିଁ ତା'ର ଫ୍ଲେଭରଟି ବହୁତ ଭଲ ଆସିଥାଏ। ତାକୁ ଏବେ ଗୋଳେଇ ଦେବା। ମସଲା ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ମୁଁ କିଛି ଗରମ ମସଲା ଆଡ଼୍ କରୁଛି। ଗରମ ମସଲାକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଟିକେ ମିକ୍ସ କରିଦେବା ଏବଂ ତାକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା, ଯାହାଫଳରେ ତା'ର ଫ୍ଲେଭର୍ ସବୁ ଭେଣ୍ଡି ସହିତ ଭଲ ଭାବରେ ମିଶିଯିବ।
ଏଇ ଭେଣ୍ଡି ମସଲା ରେସିପିଟି ଆକ୍ଚୁଆଲି ଭାତ ସହିତ ଏବଂ ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ, କାରଣ ଖଟା ମିଠା ସବୁଥିର ଟେଷ୍ଟ ଏଥିରେ ଥାଏ। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଆମର ଭେଣ୍ଡି ମସଲା ରେସିପି ଏବେ ପୁରା ରେଡ଼ି ହୋଇଯାଇଛି। ଆପଣ ଏହାକୁ ଘରେ କରନ୍ତୁ। ମୁଁ ଜାଣିଛି ଆପଣ ଥରେ କଲେ ନିହାତି ଆଉ ଥରେ କରିବେ ଏହାକୁ, କାରଣ ଏଇ ରେସିପିଟି ହିଁ ସେମିତି ଲାଗେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।